ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ବନ୍ଧୁଗଣ, ଚାଲନ୍ତୁ ଆଜି ଆଲୋଚନା କରିବା ବିଶିଷ୍ଟ ଓଡ଼ିଆ ସାହିତ୍ୟର ସୁନାମଧନ୍ୟ ଲେଖକଙ୍କ ବିଷୟରେ। ସେମାନେ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ବେହେରା ଓ ବାମାଚରଣ ମିତ୍ର। ଏହି ତିନି ଜଣ ବିଶିଷ୍ଟ ସାଧକଙ୍କ କୃତିତ୍ୱ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓର ସମସ୍ତ ପ୍ରଶ୍ନ ଗୁଡ଼ିକ ଆପଣ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମକାଳ କେବେ? ଅପସନ ଗୁଡ଼ିକ ହେଉଛି 1906, 1907, 1908, 1909। ଏହାର ସଠିକ ଉତ୍ତର ପାଇଁ ଚାରୋଟି ଅପସନ ଅଛି। ଏହାର ସଠିକ ଉତ୍ତରଟି ହେଉଛି 1909 ମସିହାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 2 ନମ୍ବର ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ପତ୍ରିକା ପାଇଁ ପ୍ରବନ୍ଧ ରଚନା କରିନାହାନ୍ତି? ବିଭିନ୍ନ ପତ୍ରିକା ଅଛି, କେଉଁ ପତ୍ରିକା ପାଇଁ ସେ ରଚନା କରିନାହାନ୍ତି? ସାହିତ୍ୟ ଦର୍ପଣ, ଝଙ୍କାର, ଡଗର, ଶଙ୍ଖ। ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ସାହିତ୍ୟ ଦର୍ପଣ ପାଇଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କୌଣସି ପତ୍ରିକା ସରି କୌଣସି ପ୍ରବନ୍ଧ ରଚନା କରିନାହାନ୍ତି ସାହିତ୍ୟ ଦର୍ପଣ ପତ୍ରିକା ପାଇଁ। ଏବଂ ଅନ୍ୟ ଯୋଉ ପତ୍ରିକା ରହିଲା ଝଙ୍କାର, ଶଙ୍ଖ, ଡଗର, ଏହିସବୁ ପତ୍ରିକା ପାଇଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧ ରଚନା କରିଛନ୍ତି। 3 ନମ୍ବର ପ୍ରଶ୍ନ, ମୋ ସମୟର ଓଡ଼ିଶା କି ପ୍ରକାରର ରଚନା? ପ୍ରବନ୍ଧ, ଆତ୍ମଜୀବନୀ, ରମ୍ୟ ରଚନା, ଭ୍ରମଣ ସାହିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ମୋ ସମୟର ଓଡ଼ିଶା ଏକ ଭ୍ରମଣ ସାହିତ୍ୟ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 4 ନମ୍ବର ପ୍ରଶ୍ନ, ଇତିହାସ ଓ କିମ୍ବଦନ୍ତୀ ପୁସ୍ତକର ସ୍ରଷ୍ଟା କିଏ? ଏହାର ଉତ୍ତରରେ ଥିବା ଅପସନ ଗୁଡ଼ିକ ହେଲା ଭୁବନେଶ୍ୱର ବେହେରା, ମାୟାଧର ମାନସିଂହ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଇତିହାସ ଓ କିମ୍ବଦନ୍ତୀ ପୁସ୍ତକର ଲେଖକ। 5 ନମ୍ବର ପ୍ରଶ୍ନକୁ ଯିବା। ସାରଳା ସାହିତ୍ୟର ଐତିହାସିକ ଚିତ୍ରର ରଚନା କାଳ କେବେ? 1976, 1980, 1982, 1985। ଏହାର ସଠିକ ଉତ୍ତରଟି ହେଉଛି 1976, ସାରଳା ସାହିତ୍ୟର ଐତିହାସିକ ଚିତ୍ରର ରଚନା କାଳ। 6 ନମ୍ବର ପ୍ରଶ୍ନକୁ ଯିବା। ରଚନା କାଳକୁ କ୍ରମ ଅନୁସାରେ ସଜେଇବା। ତାହେଲେ ଏହାକୁ କାଳକ୍ରମ ଅନୁସାରେ ସଜେଇଲେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କାରଣ ପ୍ରଥମେ ଆସିବ ଇତିହାସ ଓ କିମ୍ବଦନ୍ତୀ, ତାପରେ ଆସିବ ପ୍ରବନ୍ଧ ମାନସ, ତାପରେ ଆସିବ ଓଡ଼ିଶା ସାହିତ୍ୟର ଇତିହାସ ଓ କିମ୍ବଦନ୍ତୀରେ ଯାଜପୁର, ଶେଷରେ ଆସିବ ମୋ ସମୟର ଓଡ଼ିଶା। ତେଣୁ ଅପସନ ବି ଟି ସଠିକ କ୍ରମାନ୍ୱିତ ଭାବରେ ସଜାଇ ପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, କେଉଁଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା ନୁହେଁ? ଅପସନ ଗୁଡ଼ିକ ହେଲା ଓଡ଼ିଆ ସାହିତ୍ୟର ନବକଳେବର, ଜଗନ୍ନାଥ ସଂସ୍କୃତି, ସ୍ୱର୍ଣ୍ଣାଦିରେ ସ୍ୱପ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତିର କ୍ରମ ବିକାଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଶ୍ରୀ ଜଗନ୍ନାଥ ସଂସ୍କୃତିର କ୍ରମ ବିକାଶ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା ନୁହେଁ। 8 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ମିଳନ ପାଇଁ ଅଛି। କ ସ୍ତମ୍ଭରେ ଅଛି କୋଣାର୍କର ଅଶ୍ୱାରୋହୀ ମୂର୍ତ୍ତି, ଖୁରୁଧା ଇତିହାସ, ଅର୍ଥ ଅର୍ଥାନ୍ତର, ଭଡ଼ାଟିଆ। ଖ ସ୍ତମ୍ଭରେ ଅଛି କେଦାରନାଥ, ସଦାଶିବ ମିଶ୍ର, ବାମାଚରଣ କୃଷ୍ଣଚନ୍ଦ୍ର। ଯଦି ଏହାକୁ ସଠିକ ମେଳ କରିବା ତାହେଲେ 8 ନମ୍ବରଟି କିଭଳି ମେଳ ହେବା ଦେଖିବା। ପ୍ରଥମେ ଆସିବ କୋଣାର୍କର ଅଶ୍ୱାରୋହୀ ମୂର୍ତ୍ତି, ଏହା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା। ତାପରେ ଆସିବ ଖୁରୁଧା ଇତିହାସ, ଏହା କେଦାରନାଥଙ୍କର ରଚନା। ତାପରେ ଆସିବ ଅର୍ଥ ଅର୍ଥାନ୍ତର, ସଦାଶିବ ମିଶ୍ର ଲେଖିଛନ୍ତି। ଭଡ଼ାଟିଆ ବାମାଚରଣ ମିଶ୍ର ଲେଖିଛନ୍ତି। ତାହେଲେ ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 9 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କେଉଁଠି ଭୁଲ? କବିବର ରାଧାନାଥଙ୍କର ଚନ୍ଦ୍ରଭାଗା କାବ୍ୟ, ପାର୍ବତୀ କାବ୍ୟ ବର୍ଣ୍ଣିତ ବ୍ୟକ୍ତିମାନଙ୍କର ଐତିହାସିକତା, ଉପରୋକ୍ତ ଦୁଇଟି କୃଷ୍ଣଚନ୍ଦ୍ରଙ୍କ ରଚନା ନୁହେଁ, ଭୀମଭୋଇଙ୍କର ସ୍ରଷ୍ଟା କୃଷ୍ଣଚନ୍ଦ୍ର।
ଏହାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ଦୁଇଟି କୃଷ୍ଣଚନ୍ଦ୍ରଙ୍କ ରଚନା ନୁହେଁ। ଏହା ହେଉଛି ଭୁଲ ଉତ୍ତର। 10 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, କନ୍ୟାକୁମାରୀର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବାମାଚରଣ ମିତ୍ର, କୁଞ୍ଜବିହାରୀ ତ୍ରିପାଠୀ, ଗୋକୁଳ ଚନ୍ଦ୍ର ଶତପଥୀ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି କନ୍ୟାକୁମାରୀର ସ୍ରଷ୍ଟା। 11 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ନୁହେଁ? ପ୍ରତିଭା, ଜନ୍ମଭୂମି, ନଟରାଜ, ରାଜଗୃହ। ଏହାର ସଠିକ ଉତ୍ତରଟି ହେଉଛି ପ୍ରତିଭା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା ନୁହେଁ। ଅନ୍ୟ ସବୁ ଗୁଡ଼ିକ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା। 12 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ମିଳନ କରିବା ପାଇଁ ଅଛି। କ ସ୍ତମ୍ଭରେ ଅଛି ତାରିଣୀ ଚରଣ ରଥ, ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ। ଖ ସ୍ତମ୍ଭରେ ଅଛି ନନ୍ଦୀଙ୍କ ଟିପାଖାତା, ତରଙ୍ଗ ତଡ଼ିତ, ଟାଉଟର, ରାଜାରାଣୀ। ଏହାର ସଠିକ ଉତ୍ତରଟି ହେବ ଅପସନ ଅନୁସାରେ ଯଦି ଆମେ ତାକୁ ସଜେଇବା ତାହେଲେ କଣ ହେବ ଦେଖିବା। ବର୍ତ୍ତମାନ ଏହାର ସଠିକ ଉତ୍ତର ଗୁଡ଼ିକ ମେଳ କରିବା। ପ୍ରଥମେ ଅଛି ତାରିଣୀ ଚରଣ ରଥ, ଯାହାକି ନନ୍ଦୀଙ୍କ ଟିପାଖାତା, ହରେକୃଷ୍ଣ ମହତାବ ଟାଉଟର ର ରଚୟିତା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରାଜାରାଣୀର ରଚୟିତା, ଚିତ୍ତରଞ୍ଜନ ଦାସ ତରଙ୍ଗ ଦଉଡ଼ିର ରଚୟିତା। ଏହାର ସଠିକ ଉତ୍ତର ଅପସନଟି ହେବ ଅପସନ ବି। ପରବର୍ତ୍ତୀ ପ୍ରଶ୍ନ ଯିବା, 13 ନମ୍ବର ପ୍ରଶ୍ନ, ଭୁବନେଶ୍ୱରରେ ଅଶୋକ ସ୍ତମ୍ଭ ଆବିଷ୍କାରର ସ୍ରଷ୍ଟା କିଏ? ଗୁରୁଚରଣ ଭଟ୍ଟନାୟକ, କପିଳେଶ୍ୱର ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବାମାଚରଣ ମିତ୍ର। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚରଣ ପାଣିଗ୍ରାହୀ। 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି ହେଉଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେବେ ମୃତ୍ୟୁବରଣ କରିଥିଲେ? 1987, 1989, 1988, 1990। ଏହାର ସଠିକ ଉତ୍ତରଟି ହେଉଛି 1987 ମସିହାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନକୁ ଯିବା। ଶୁଣ ପରୀକ୍ଷାର ରଚୟିତା କିଏ? ଭୁବନେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ ଉତ୍ତରଟି ହେଉଛି ଭୁବନେଶ୍ୱର ବେହେରା ହେଉଛନ୍ତି ଶୁଣ ପରୀକ୍ଷକର ରଚୟିତା। 16 ନମ୍ବର ପ୍ରଶ୍ନ, କେଉଁଟି ଭୁବନେଶ୍ୱର ବେହେରାଙ୍କର କୃତି ନୁହେଁ? ଫରଫର ଉଡ଼େ ପଣତ କାଣି, କହି ନ ଜାଣେ, କଥା ଆଉ ଲତା, ସାହିତ୍ୟ ସମୀକ୍ଷଣ। ଏହାର ସଠିକ ଉତ୍ତରଟି ହେଉଛି ସାହିତ୍ୟ ସମୀକ୍ଷଣ ଭୁବନେଶ୍ୱର ବେହେରାଙ୍କର କୃତିତ୍ୱ ନୁହେଁ। 17 ନମ୍ବର ପ୍ରଶ୍ନକୁ ଯିବା। ଭୁବନେଶ୍ୱର ବେହେରାଙ୍କର ଜନ୍ମକାଳ କେବେ? 1916, 1918, 1920, 1921। ଏହାର ସଠିକ ଉତ୍ତରଟି ହେଉଛି 1921 ମସିହାରେ ଭୁବନେଶ୍ୱର ବେହେରା ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନକୁ ଯିବା। ଭୁବନେଶ୍ୱର ବେହେରା କେଉଁ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଅଳଙ୍କୃତ ହୋଇଥିଲେ? ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଏହାର ସଠିକ ଉତ୍ତରଟି ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭୁବନେଶ୍ୱର ବେହେରା ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଆସନ ଗ୍ରହଣ କରିଥିଲେ। 19 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାର ସମ୍ପାଦକ ଭାବେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଭୁବନେଶ୍ୱର ବେହେରା? ଏହାର ଅପସନ ଗୁଡ଼ିକ ହେଲା ଝଙ୍କାର, ପୌରୁଷ, ସପ୍ତର୍ଷି, ସାହୁକାର। ଏହାର ସଠିକ ଉତ୍ତରଟି ହେଉଛି ସପ୍ତର୍ଷି। ସପ୍ତର୍ଷି ପତ୍ରିକା, ଯାହାକି ସପ୍ତର୍ଷି ପତ୍ରିକା ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ। ଏହି ପତ୍ରିକାର ସମ୍ପାଦକ ଥିଲେ ଭୁବନେଶ୍ୱର ବେହେରା ଏବଂ ଏହି ପତ୍ରିକା ପାଇଁ ସେ ଲୋକପ୍ରିୟତା ଅର୍ଜନ କରିଥିଲେ। 20 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପୁସ୍ତକ ଲାଗି ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ଅପସନ ଗୁଡ଼ିକ ହେଲା ଶୁଣ ପରୀକ୍ଷା, କଥା ଓ ଲତା, କହି ନ ଜାଣେ, କହି ନ ଜାଣେ ଶୁଣ ପରୀକ୍ଷା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଶୁଣ ପରୀକ୍ଷା। ଏହା ଭୁବନେଶ୍ୱର ବେହେରାଙ୍କର ରଚିତ ଏକ ପୁସ୍ତକ, ଯାହାକି କେନ୍ଦ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଅଛି। 21 ନମ୍ବର ପ୍ରଶ୍ନ, ଗାଁର ଡାକ ପାଇଁ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ଲାଭ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଶାରଳା ପୁରସ୍କାର। ଶାରଳା ପୁରସ୍କାର ଲାଭ କରିଥିଲେ ଭୁବନେଶ୍ୱର ଦେବୀ। 22 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢିଙ୍କି କି ପ୍ରକାର ରଚନା? ଜୀବନୀ, ଗଳ୍ପ, ପ୍ରବନ୍ଧ, ଭ୍ରମଣ ରଚନା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଏହା ହେଉଛି ଏକ ଜୀବନୀ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର ପ୍ରଶ୍ନ, କେଉଁଟି ଭୁବନେଶ୍ୱର ବେହେରାଙ୍କର ରଚନା? କହ ମନ୍ତ୍ରୀବର, ସାହିତ୍ୟ ଓ ଦର୍ଶନ, ସୃଷ୍ଟିର ସ୍ୱର, ଲେଖକଙ୍କ ସଂସାର। ଏହାର ସଠିକ ଉତ୍ତରଟି ହେଉଛି କହ ମନ୍ତ୍ରୀବର, ଭୁବନେଶ୍ୱର ବେହେରାଙ୍କର ଏକ ରଚନା। 23 ନମ୍ବର ପ୍ରଶ୍ନ ପରେ ବର୍ତ୍ତମାନ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବରରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ସାହିତ୍ୟ ଓ ସଂସ୍କୃତି, ସାହିତ୍ୟରେ ମୂଲ୍ୟବୋଧ, ବିଜ୍ଞାନ ବିସ୍ମୟ, ସହାବସ୍ଥାନ। ଖ ସ୍ତମ୍ଭରେ ଅଛି ଭୁବନେଶ୍ୱର ବେହେରା, କୁଳାନନ୍ଦ ମହାପାତ୍ର, ବଂଶୀଧର ମହାନ୍ତି, ସଚିଦାନନ୍ଦ ରାଉତରାୟ। ଏହାର ସଠିକ ଯଦି ମେଳ କରିବା ତାହେଲେ ଏହାର ସଠିକ ଉତ୍ତରଟି କେମିତି ହେବ ଦେଖିବା। 24 ନମ୍ବର ପ୍ରଶ୍ନ, ଏହାର ସଠିକ ମେଳ କଲେ 24 ନମ୍ବର ପ୍ରଶ୍ନଟି ସଠିକ ମେଳ କଲେ ଏହାର ଉତ୍ତରଟି ଏଭଳି ଭାବରେ ହେବ। ସାହିତ୍ୟ ଓ ସଂସ୍କୃତି ବଂଶୀଧର ମହାନ୍ତିଙ୍କ ଦ୍ୱାରା ରଚିତ, ସାହିତ୍ୟରେ ମୂଲ୍ୟବୋଧ ସଚିଦାନନ୍ଦ ରାଉତରାୟ, ବିସ୍ମୟ ବିଜ୍ଞାନ ବିସ୍ମୟ, ବିଜ୍ଞାନ ବିସ୍ମୟ ଏହା ସଚିଦାନନ୍ଦ ରାଉତ, ସରି, ଏହା ଗୋକୁଳାନନ୍ଦ ମହାପାତ୍ରଙ୍କର ରଚିତ। ଠିକ ସେଇଭଳି ସହାବସ୍ଥାନ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ କୃତିତ୍ୱ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 25 ନମ୍ବର ପ୍ରଶ୍ନ, ଅନସାରୀ ଚାଚା ପୁସ୍ତକର ସ୍ରଷ୍ଟା କିଏ? ରତ୍ନାକର ପତି, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ ମହାପାତ୍ର, ଭୁବନେଶ୍ୱରୀ ବେହେରା। ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱରୀ ବେହେରା ହେଉଛନ୍ତି ଅନର୍ସ ଚାଚାର ପୁସ୍ତକ ରଚୟିତା। 26 ନମ୍ବର ପ୍ରଶ୍ନ, ସାହିତ୍ୟରେ ଜୀବନ ଓ କଳା ପ୍ରବନ୍ଧର ସ୍ରଷ୍ଟା କିଏ? ଭୁବନେଶ୍ୱର ବେହେରା, ବାମାଚରଣ ମିତ୍ର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନୀଳମଣି ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ବାମାଚରଣ ମିତ୍ର ହେଉଛନ୍ତି ସାହିତ୍ୟରେ ଜୀବନ ଓ କଳା ପୁସ୍ତକର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନ, କେଉଁଟି ବାମାଚରଣ ମିତ୍ରଙ୍କର ରଚନା? ଅପସନ ଗୁଡ଼ିକ ହେଲା ସ୍ୱପ୍ନ ସିଦ୍ଧ, ଅସ୍ତିତ୍ୱବାଦର ମର୍ମ କଥା, ଶତାବ୍ଦୀର ଆହ୍ୱାନ, ଯୁଗେ ଯୁଗେ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ସ୍ୱପ୍ନ ସିଦ୍ଧ। ଏହା ହେଉଛି ବାମାଚରଣ ମିତ୍ରଙ୍କର ଏକ ରଚନା। 28 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାର ଅଛି। କ ସ୍ତମ୍ଭରେ ଅଛି ଏଣୁଶ୍ଚ ତେଣୁଶ୍ଚ, ଓଡ଼ିଶାର ଧର୍ମ, ଶିକ୍ଷା ଓ ସମାଜ, ଜାତି, ସାହିତ୍ୟ, ସଂସ୍କୃତି। ଖ ସ୍ତମ୍ଭରେ ଅଛି ଗୋପାଳ କୃଷ୍ଣ ଶ୍ରୀଚନ୍ଦନ, ବାମାଚରଣ ମିତ୍ର, ଭଗବାନ ପଣ୍ଡା, ଜଗନ୍ନାଥ ମହାନ୍ତି। ଏହାର ସଠିକ ଯଦି ମେଳ କରିବା ଆମେ, ଏହାର ଉତ୍ତରଟି ଏଭଳି ହେବ। ଏଣୁଶ୍ଚ ତେଣୁଶ୍ଚ ଏହା ବାମାଚରଣ ମିତ୍ରଙ୍କ ଦ୍ୱାରା ରଚିତ, ଓଡ଼ିଶାର ଧର୍ମ ଭଗବାନ ପଣ୍ଡାଙ୍କ ଦ୍ୱାରା ରଚିତ, ଶିକ୍ଷା ଓ ସମାଜ ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ, ଜାତି ସାହିତ୍ୟ ସଂସ୍କୃତି ଗୋପାଳ କୃଷ୍ଣ ଶ୍ରୀଚନ୍ଦନଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି। 29 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପୁସ୍ତକ ପାଇଁ ବାମାଚରଣ ମିତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ ଗୁଡ଼ିକ ହେଲା ସ୍ୱପ୍ନ ସିଦ୍ଧ, ଏଣୁଶ୍ଚ ତେଣୁଶ୍ଚ, ସାହିତ୍ୟରେ ଜୀବନ ଓ କଳା, ଚନ୍ଦ୍ର ଚମ୍ପା। ଏହାର ସଠିକ ଉତ୍ତରଟି ହେଉଛି ଏଣୁଶ୍ଚ ତେଣୁଶ୍ଚ ପାଇଁ ବାମାଚରଣ ମିତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 30 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରାପ୍ତ ହୋଇଥିଲା ବାମାଚରଣ ମିତ୍ରଙ୍କୁ? ଅପସନ ଗୁଡ଼ିକ ହେଲା 1966, 1968, 1970, 1972। ଏହାର ସଠିକ ଉତ୍ତରଟି ହେଉଛି 1972 ମସିହାରେ ବାମାଚରଣ ମିତ୍ରଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିବାର ସୁଯୋଗ ମିଳିଥିଲା। ଏଥିସହିତ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଏଠାରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଅପେକ୍ଷା କରନ୍ତୁ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ମାନଙ୍କ ସହିତ ଦେଖା ହେବାର ତଥା ଜ୍ଞାନ ବଣ୍ଟନ କରିବାର ସୁଯୋଗ ମିଳିବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।